ଅଗନା ଅଗନି ବନସ୍ତ, ବନସ୍ତରେ କୂଳ କୂଳ ହୋଇ ବହି ଯାଉଥିଲା ନଦୀଟିଏ। ଆଉ ସେଇ ନଦୀ କୂଳରେ ଥିଲା ବହଳ ବହଳ ଘାସ, ଆଉ ଘାସକୁ ଲାଗି ରହିଥିଲା ସବୁ ଫଳ ଗଛ। ଦିନେ ଆମ୍ବ ଗଛରୁ ଗୋଟିଏ ଆମ୍ବଟିଏ ପଡିଲା ଆଉ ତାକୁ କୁମ୍ଭୀର ଖାଇଲା। ଆମ୍ବ ବହୁତ ମିଠା ହୋଇଥିବାରୁ କୁମ୍ଭୀରକୁ ବହୁତ ଖୁସି ଲାଗିଲା। ସେ ଭାବି ବସିଲା ଯେ ଫଳ ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ତାର। ସେ ନଦୀ କୂଳର ସେହି ଜାଗାକୁ ଆଉ କାହାରିକୁ ଆସିବାକୁ ଦେଲାନି। ବଣର ଯେତେ ପଶୁ ସେଠାକୁ ଆସିଲେ, ସେ କୁମ୍ଭୀର ସେମାନଙ୍କୁ ସେଠାରୁ ଘଉଡ଼ାଇ ଦେଲା। ଦିନେ ସେଠିକି ଗୋଟିଏ ହାତୀ ଆସିଲା କିଛି ଫଳ ଖାଇବା ପାଇଁ। ଯେମିତି ସେ ଡାଳ ଭାଙ୍ଗିଛି, ତାକୁ ଦେଖି କୁମ୍ଭୀର ଚିତ୍କାର କଲା, ଆରେ କିଏ ତୁ? ହାତୀଟି ଗଛ ଡାଳରୁ ଶୁଣ୍ଢ କାଢି କୁମ୍ଭୀରକୁ ଚାହିଁଲା। ତୁ କାହିଁକି ମୋ ଜାଗାକୁ ଆସିଛୁ? ତୋ ଜାଗା? ତୋ ଜାଗା କେଉଁଟା? ଏଇଟା ତ ବଣର ଗୋଟିଏ ଜାଗା। ତୁ ଯେମିତି ବଣରେ ରହୁଛୁ, ମୁଁ ବି ସେମିତି ବଣରେ ରହୁଛି।
ଏଇଟା ବଣ ଜାଗା ନୁହେଁ, ଏଇଟା ମୋ ଜାଗା। ତୁ ଏଠୁ ପଳା।
ଏତିକି କଥା ପରେ କୁମ୍ଭୀର ହାତୀକୁ ଗୋଡାଇଲା ଆଉ ହାତୀ ଦୌଡ଼ି ଦୌଡ଼ି ସେ ଜାଗା ଛାଡି ପଳାଇଗଲା। ଏଣିକି କୁମ୍ଭୀର ଭାବିଲା ନଦୀ ଆଖପାଖ ବଣଟା ସମ୍ପୂର୍ଣ୍ଣ ତାର। ସେ ବଣକୁ ଭୟରେ କେହି ଆସିଲେନି। ଏମିତି କିଛି ଦିନ ବିତିଗଲା। ସେତେବେଳେ ଖରା ଦିନ ହୋଇଥାଏ ଆଉ ଗୋଟେ ଜଙ୍ଗଲରେ ଠେକୁଆଟି ବୁଲି ବୁଲି ତାକୁ ବହୁତ ଶୋଷ ଲାଗିଲା। ସେ ଯାଇ ସେ ନଦୀ ପଠାରେ ପହଞ୍ଚିଲା। ନଦୀ ପଠାରେ ଥିବା ଘାସ ଭିତରେ ପଶି ଠେକୁଆଟି ଯାଇ ସେ ପାଣି ପାଖରେ ପହଞ୍ଚିଗଲା। ଆଉ ସେଠି ଯାଇ ଦେଖିଲା ଛୋଟ ଛୋଟ କଦଳୀ ଗଛରେ କଦଳୀ ପାଚିକି ହଳଦିଆ ଦିଶୁଛି। ଆରେ ବା, କେତେ ସୁନ୍ଦର କଦଳୀ ହୋଇଛି! ଠିକ ଏତିକି ବେଳେ କୁମ୍ଭୀର ପାଣିରୁ ଉଠି ଚାଲି ଆସିଲା ଆଉ ଠେକୁଆକୁ ଗାଳି ଦେଲା।
ଏ ଦୁଷ୍ଟ, ତୁ ଏଠି କଣ କରୁଛୁ? କାହିଁକି ଆସିଛୁ ଏଠିକି?
ପାଣି ପିଇବି ବୋଲି ଏଠିକି ଆସିଥିଲି, ଆଉ ପାଖ ଗଛରେ କଦଳୀ ହେଇଛି ଦେଖି ମୋର ଲୋଭ ହେଲା। ଭାବିଲି କଦଳୀ ଦିଟା ଖାଇ ଦେଇଯିବି।
ତୁ କଣ ଜାଣିନୁ ଏ ପାଖ ଅଞ୍ଚଳଟା ସମ୍ପୂର୍ଣ୍ଣ ମୋର? ଏଠିକୁ କେହି ବି ଆସିବାକୁ ସାହସ କରନ୍ତିନି। ତୋର ସାହସ କେମିତି ହେଲା ଏଠିକି ଆସିବା ପାଇଁ?
ଆରେ ଯା, ତୁ ସେ କଥା ଆଉ କାହାକୁ କହିବୁ, ଆଉ କିଏ ଶୁଣିବ? ତୁ ମତେ କଣ ବୋଲି ଭାବୁଛୁ? ମୁଁ ଏଠି କଦଳୀ ଖାଇକି ଯିବି। ଏମିତି କଥା ଶୁଣିବା ପରେ କୁମ୍ଭୀରକୁ ବହୁତ ରାଗ ଲାଗିଲା। ସେ ଠେକୁଆକୁ ମାରିବାକୁ ଗୋଡାଇ ଆସିଲା। ଠେକୁଆର ମୁହଁ ଫୁଟାଣି ବହୁତ ଥିଲା, କିନ୍ତୁ ପ୍ରକୃତିରେ ସେ ଜାଣିଥିଲା କୁମ୍ଭୀରର ସେ କିଛି କରିପାରିବ ନାହିଁ। ତେଣୁ ସେ କିଛି ବାଟ ଦୌଡ଼ି ପଳାଇଲା। ତାପରେ ଠେକୁଆଟି ପଛକୁ ବୁଲି ଚାହିଁ କହିଲା, ଅଧର୍ମୀ ପାପୀ କୁମ୍ଭୀର, ତୁ ନଦୀରୁ ପାଣି ବୁନ୍ଦାଏ ବି ପିଇବାକୁ ଦେଉନୁ କି ବଣର ଫଳ ଗୋଟାଏ ବି ଖାଇବାକୁ ଦେଉନୁ। ତତେ ଧର୍ମ ସହିବନି। ବହୁ ଶୀଘ୍ର ତୋର ଏ ଗର୍ବ ମାଟିରେ ମିଶିବ।
ହା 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 ହା, କିଏ ମାଟିରେ ମିଶାଇବ? ତୁ ଠେକୁଆ?
ହଁ ମୁଁ। ସମୟ ଆସୁଛି, ଦେଖିବୁ। ସେଠୁ ଠେକୁଆ ସିଧା ଚାଲିଲା ସିଂହ ମହାରାଜଙ୍କ ପାଖକୁ। ତାଙ୍କୁ ଘଟିଥିବା ଘଟଣା ବିଷୟରେ ସବୁ କିଛି କହିଲା। ଆଉ ସିଂହରାଜ ସବୁ ଶୁଣି କହିଲେ, ଦେଖ ବାବା, ଏ ଘଟଣାଟା ଆମ ବଣର ନୁହେଁ। କାହାର ନଦୀ ଉପରେ ଆମର ଅଧିକାର ନାହିଁ। ଯେହେତୁ କୁମ୍ଭୀର ନଦୀରେ ରହୁଛି, ମୁଁ କିଛି କରିପାରିବିନି।
ଠେକୁଆ ସିଂହ ମହାରାଜଙ୍କ ପାଖରୁ ନିରାଶ ହୋଇ ଫେରିଲା। ତାପରେ ସିଏ ଗଲା ବାଘ ପାଖକୁ। ବାଘ ମାମୁଁ ବି ସେ ସମାନ ଉତ୍ତର ଦେଲେ। ଆଉ ଠେକୁଆ ଭାବିଲା, ବାଘ ଆଉ ସିଂହ ଠାରୁ କେହି ଶକ୍ତିଶାଳୀ ପ୍ରାଣୀ ନାହାନ୍ତି, ତାକୁ କିଛି କରିବାକୁ ପଡିବ। ନା, ମୋତେ ଆଉ କେହି ସାହାଯ୍ୟ କରିପାରିବେନି, ମୋତେ ଏବେ କିଛି କରିବାକୁ ପଡିବ। କିଛି ସମୟ ଏମିତି ଚିନ୍ତା କଲା ପରେ ଠେକୁଆ ଭାବିଲା ସେ ତା ସାଙ୍ଗମାନଙ୍କ ପାଖକୁ ଯିବ। ଠେକୁଆଟି ତା ସାଙ୍ଗମାନଙ୍କ ପାଖରେ ପହଞ୍ଚିଲା ଆଉ ସବୁ କଥା କହିଲା। ତା ସାଙ୍ଗମାନେ ନଦୀ ପଠାକୁ ଯିବାକୁ ଠେକୁଆ ସହ ରାଜି ହେଲେ ଆଉ ଶୁଖିଥିବା ଘାସରେ ନିଆଁ ଲଗେଇଦେଲେ। ନିଆଁ ଲାଗିଲା ପରେ କୁମ୍ଭୀର ପାଣିରୁ ବାହାରି ଆସିଲା। ଆରେ, ଇଏ କଣ କରୁଛ ତୁମେ ମାନେ? ଆମେ ମାନେ ଏଠି ବଣଭୋଜି କରୁଛୁ।
ବଣଭୋଜି ଯଦି କଲ, ତାହେଲେ ଏଠି ନିଆଁ ଲଗେଇଲ କଣ ପାଇଁ?
ଆମେ ତମ ବଣକୁ ପୋଡି ଦେଉଛୁ, ତୁମକୁ କଷ୍ଟ ଲାଗୁଛି ନା? ଆସ, ବାହାରକୁ ଆସ। ଠେକୁଆ କଥା ଶୁଣି କୁମ୍ଭୀର ଆଉ ପାଣି ଭିତରେ ରହିପାରିଲା ନାହିଁ।
ସାମାନ୍ୟ ଠେକୁଆ ହୋଇ ମୋତେ ଡାକୁଛି, ଆଉ ମୁଁ ଏତେ ବଡ ଜୀବ ହୋଇ ଚୁପ୍ ରହିବି?
ଠେକୁଆର କଥା ଶୁଣି ଯେମିତି କୁମ୍ଭୀର ଯାଇଛି, ଘାସରେ ଲାଗିଥିବା ନିଆଁ ତା ଦେହରେ ଲାଗିଗଲା।
ଆହ ଆହ, ପୋଡିଗଲା, ପୋଡିଗଲା, ମୋ ଦେହ ପୋଡିଗଲା। ମାଲୋ, ରକ୍ଷା କର, ରକ୍ଷା କର। କିଏ କେଉଁଠି ଅଛ? ମତେ ବଞ୍ଚାଅ, ମତେ ରକ୍ଷା କର, ମତେ ବଞ୍ଚାଅ, ବଞ୍ଚାଅ।
ଏ ବଣ ହେଉଛି ତୋର, ଏବେ ତୋର ବଣକୁ ତୁ ରକ୍ଷା କର। ହେ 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 ହେ। ଠେକୁଆ କଥାର କିଛି ଉତ୍ତର ନ ଦେଇ କୁମ୍ଭୀର ସିଧା ଚାଲିଲା ପାଣି ଭିତରକୁ। ତା ଦେହରେ ନିଆଁ ଲାଗି ଯାଇଥିଲା ଆଉ ପାଣିରେ ବୁଡିବାରୁ ତାକୁ ଟିକେ ଭଲ ଲାଗିଲା। କଣ କୁମ୍ଭୀର ଭାଇ, କେମିତି ଲାଗିଲା? ହେ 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 ହେ। ଆମେ ଏଥିରେ ପିଜୁଳି, ଆମ୍ବ, କଦଳୀ ଯାହା ଇଚ୍ଛା ଖାଇବୁ ନା ତୁମେ କିଛି କହିବ? ୟା ଶୁଣି କୁମ୍ଭୀର କହିଲା, ନା ରେ ବାବା, ମୋର ଭୁଲ ହେଇଛି, ମୋର ଆଉ କିଛି କହିବାର ନାହିଁ, ତୁମର ଯାହା ଇଚ୍ଛା ତୁମେ ଖାଅ। କୁମ୍ଭୀରର ରାଜତ୍ୱ ଶେଷ ହେଲା। ଠେକୁଆ କୁମ୍ଭୀରର ଗର୍ବ ଭାଙ୍ଗିଦେଲା।